ନମସ୍କାର, ମୁଁ ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆମେ ଦେଖନ୍ତୁ ଏଇଠି ଆସିଥିଲୁ ଗୋଟେ ଆପାର୍ଟମେଣ୍ଟ, ସେ ଯେଉଁ ଆପାର୍ଟମେଣ୍ଟ ଦେଖା ସେ ମନ୍ଦିରକୁ ଆମେ ଆସିଥିଲୁ। ପୂଜା ସରିଗଲା, ନେଇକି ଯାଉଛି ଭୋଗ। ଦେଖନ୍ତୁ, ଆଦ୍ୟାଶାର ବି ସରିଲାଣି। ଘରେ କାମ ଅଳ୍ପ ସାରି ଦେଇକି ଆସିଯାଇଥିଲି। ମୁଁ କହିଲି ଟିକେ ଦର୍ଶନ କରିଦେବି ଠାକୁରଙ୍କୁ, ଆଜି ଜାଗରଟା। ଆମର ଏଠି ଗୋଟେ ଆପାର୍ଟମେଣ୍ଟ ଅଛି ସ୍କାଏ ଟାୱାର, ତା ଭିତରେ ଗୋଟେ ଶିବ ମନ୍ଦିର ଅଛି। କାଖେଇ ଦେବି? ହଁ, ହଉ। ଆଉ ମୁଁ ବେଶୀ ସେ ମନ୍ଦିର ଭିତରେ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ଛୋଟ ପିଲା ବେଶୀ ପଡ଼ିବ ପଡ଼ିବ, ସେ ରୁମାଲଟା ପଡ଼ିଯିବ। ଛୋଟ ପିଲା ଗହଳି ବେଶୀ କରୁଥିଲା, ଏଇ ଗହଳି ହେଇଥିବାରୁ ବେଶୀ ଭିଡ଼ିଓ କରିପାରିନି। ଦେଖା ଆଉ ଘରକୁ ଯାଉଛି, ପୂଜା ତ ସରିଗଲାଣି, ମୁଁ ନେଇକି ଯାଉଛି ଘରକୁ ଏବେ। ମନ୍ଦିର ପ୍ରବଳ ଭିଡ଼। ଏଠି ଗୋଟେ ଆଖଣ୍ଡଳମଣି ମନ୍ଦିର ଅଛି, ସେଠି ଯାଇଥାନ୍ତି। ସେଠି ଜଣେ ମାଉସୀ କହିଲେ ଝିଅ ଆସନି, ବହୁତ ଭିଡ଼ ରହୁଛି ଏଠି, ସେଥିପାଇଁ ଗଲିନି। ଏଇଠି ଆପାର୍ଟମେଣ୍ଟର ଗୋଟେ ହେଉଥିଲା ଶିବ ମନ୍ଦିର, ସେଠି ଲୋକ ଯାଉଛନ୍ତି ବହୁତ, ସେଠିକି ପଳେଇ ଆସିଲି। ଆପଣ ସେଥିରେ ଘରେ ଯାଇ କଥାବାର୍ତ୍ତା ହେଉଛି। ମନ୍ଦିରରେ ପ୍ରବଳ ଭିଡ଼। ହଁ, ହାତ ହୁଁ। ଆମେ ଗଲାବେଳେ ଭିଡ଼ିଓ ସେ ମନ୍ଦିର ଭିତରେ କିଛି ବନେଇ ପାରିଲେନି, ଭିଡ଼ ପ୍ରବଳ ଥିଲା ନା, ବନେଇବାଟା ବି ସମ୍ଭବ ନଥିଲା। ଆପାର୍ଟମେଣ୍ଟ ଭିତରେ ଖୁବ୍ ଭିଡ଼, ମନ୍ଦିର ପ୍ରବଳ ଥିଲା।
ମୁଁ ଏବେ ଘରେ ଆସି ପହଞ୍ଚିଗଲିଣି ଆଉ ବଦଳି ବି ସାରିଲିଣି ଲୁଗାପଟା। ମୁଁ ଆସିଲା ବେଳକୁ ବୋଉ ବି ଭାତ ବି ବସେଇ ସାରିଥିଲା। ଭାତ ହେଇଯାଇଥିଲା ବସିଲା ବେଳକୁ, କାରଣ 12ଟା ବାଜିଲାଣି ନା, ମୁଁ ଆସିବା ଡେରି ହେଲା, ଭିଡ଼ ହେଇଥିଲା। ମୁଁ କହିଲି ଯଦି ମୁଁ ଆସିବା ଡେରି ହେବ ତାହେଲେ ତୁ ବୋଉ ଭାତ ବସେଇ ଦେଇଥିବୁ, ଡାଲି ଟିକେ ବସେଇ ଦେଇଥିବୁ, ଝିଅ ଖାଇବ ବୋଲି। ଆଉ ତ ଆମେ ଘରେ କିଏ ଖାଇବୁନୁ, ଆମର ତ ଆଜି ସବୁ କାଷ୍ଟା କାଷ୍ଟା ନିର୍ଜଳ ଉପବାସ ପୁରା ଅଛି ଆମର। ମୋ ଭାଇ ନାହିଁ, ମୁଁ ନାହିଁ, ବୋଉ ବି ନୁହଁ। ଆଉ ବାବା ହେରିକା ଆମେ କେହି, ଆମର ସମସ୍ତଙ୍କର ଅଛି ନିର୍ଜଳ ଉପବାସ। ଆଉ ଆପଣମାନଙ୍କ ଭିତରୁ କିଏ କିଏ ନିର୍ଜଳ ଉପବାସ କରନ୍ତି ମୋତେ ସିଓର କମେଣ୍ଟ କରିବେ। ଆଉ ଏ ଘରଟା ବି ଅପରିଷ୍କାର ହେଇ ପଡ଼ିଛି, ଯାଇ ଓଳେଇ ଦିଏ ଟିକେ। ଆଦ୍ୟାଶା ହିଁ ସବୁ ଏମିତି ପକେଇବା ପକେଇ ତାର ଚାଲିଛି। ଆପଣମାନଙ୍କୁ ହାପି ମହାଶିବରାତ୍ରି। ଭାଇ ବି ତାର ସେ ଅଫିସ୍ ପଳେଇ ଯାଇଛି ସକାଳୁ, ଆସିବ ଏବେ ଗୋଟେ ବେଳେ। ଆଜି ହାଫ୍ ଡେ ଅଛି ତାର, ସେ ଯାଇଛି ତାର କ୍ଲିନିକ୍ରେ ଅଛି, ପେସେଣ୍ଟ ଆସିବେ ନା, ସେ ଯାଇଛି ହେରି। ସିଏ ବି ସିଆଡ଼େ ମନ୍ଦିର ଦର୍ଶନ କରିବା କରୁଛି। ଆଉ ମୁଁ ତ ଭାବୁଥିଲି ଯଦି ପାଖ ହେଇଥାନ୍ତା ମୁଁ ସିଓର ଡାକରା ବିଷ୍ଣୁ ମନ୍ଦିର କି ଲିଙ୍ଗରାଜ ମନ୍ଦିର ଯାଇଥାନ୍ତି। ଆଉ ଲିଙ୍ଗରାଜ ମନ୍ଦିର ତ ଆଜି ପ୍ରବଳ ଭିଡ଼ ହୋଇଥିବ। ଆଉ ଆପଣ ଯିଏ ଭୁବନେଶ୍ୱରରେ ରହୁଥିବେ ସେ ଜାଣିଥିବେ ଲିଙ୍ଗରାଜ ମନ୍ଦିର, ଡାକରା ବିଷ୍ଣୁ ମନ୍ଦିର ଆଜି କେତେ ଭିଡ଼। ଆଉ ଲିଙ୍ଗରାଜ ମନ୍ଦିରରେ ଆଜି ଜାଗର ଯାତ୍ରା ଗୋଟେ ହୁଏ। ନହେଲେ ମୁଁ ତ ଏତେ ଦୂର ରହିଯାଇଛି, ନହେଲେ ସିଓର ଯିବି, ଦେଖିବା ଟ୍ରାଏ କରିବି ଯିବା ପାଇଁ ଯାତ୍ରାକୁ। ଦେଖିବା ଫ୍ରେଣ୍ଡମାନଙ୍କୁ, ସେ ମୋ ସାଙ୍ଗ ଦୁଇଟାଙ୍କୁ କହିବି। ସେ ଗୋଟିଏ ସାଙ୍ଗର ଘର ପାଖେ ହେଉଛି ଯେ ସେ ଲିଙ୍ଗରାଜ ମନ୍ଦିର ନା, ଭାବୁଛି ଯିବି ବୋଲି। ଦେଖିବା କ'ଣ ହେଉଛି, କିଛି ଫାଇନାଲ୍ ନାହିଁ। ଗଲେ ବି ଏଠୁ ପୁରା ବସ୍ ନେଇକି ଯିବାକୁ ପଡ଼ିବ, ବସ୍ ନେଇକି ଯାଇ ଲିଙ୍ଗରାଜ ମନ୍ଦିରଠି ଓହ୍ଲେଇବାକୁ ପଡ଼ିବ, ପୁଣି ବସ୍ ନେଇକି ଯିବାକୁ ପଡ଼ିବ। ଆଉ ଆଜି ତ କିଛି ବେଶୀ ରୋଷେଇବାସ ବି ନାହିଁ, ବୋଉ ତ ଖାଇବନି। ଆଉ ହଁ, ବୋଉ ହବ ଯେ ବୋଉ ସକାଳୁ ଖାଲି ଟିକେ ଚୁଡ଼ା ଖାଇଛି। ଆମେ ଭାଇର ମୋର, ବୋଉର ଦେହ ଭଲ ନାହିଁ ନା, ସେ ମେଡ଼ିସିନ ଖାଉଛି, ସିଏ ଖାଲି ଯାହା ଖାଇଛି ଟିକେ ଚୁଡ଼ା, ଆଉ ନହେଲେ ଆମେ ଦୁଇ ଭାଇ ଭଉଣୀ ଯାକ ଖାଇନୁ। ବାବା ବି ତାଙ୍କ ଡ୍ୟୁଟି ପଳେଇ ଯାଇଛନ୍ତି, ସେ ଆଜି ଆସିବେନି। ଆଉ ବୋଉ ଅଧିକ କିନା ଭାତ ଟିକେ କରି ରଖିଦେଇଛି, କାହିଁକିନା କାଲି ଭାଇ ସକାଳୁ ଖାଇକି ଯିବୁ ନା। ବୋଉ କହିଲା ସେ ଖାଇଦେବ ଟିକେ ପଖାଳ ଭାତ, ପଖାଳ କରିଦେଲେ ସେ ସକାଳୁ ଆଉ ଯାହା ଉଠିକି 4ଟା ରାତିରେ ଭଜା ଭଜି ତା ପାଇଁ କରିଦେଲେ ସେ ଖାଲି ଖାଇଦେଇକି ପଳେଇବ। ଆଉ ଆଜି ତ ଆଉ କିଛି ନାହିଁ। ଏମିତି ଆଧ୍ୟାସ ଖୁଆଇଦେଲେ, ତାକୁ ଶୁଆଇଦେବି। ସେ ଉଠିଗଲାଣି। ଏଇନା ବସିକି କୋଳି ଖାଉଛି, ଅଙ୍ଗୁର କୋଳି ଖାଉଛି। ଖାଇସାରିଲା ପରେ ଦେଖିବା ଭାତ ଟିକେ ତାକୁ ଖୁଆଇଦେବି, ଆଉ ଟିକେ ଯାଉ ଖାଇବ। ଆଉ ଆପଣମାନେ ସବୁ କେଉଁ କେଉଁ ମନ୍ଦିର ଯାଇଛନ୍ତି ମୋତେ ନିହାତି କମେଣ୍ଟ କରିବେ। ମୁଁ ତ ଏଇଠି ଗୋଟେ ଆପାର୍ଟମେଣ୍ଟରେ ଶିବ ମନ୍ଦିର, ମୁଁ ଜାଣିନି ସେ ଶିବ ମନ୍ଦିର ନାଁ କ'ଣ, ମୁଁ ସେଇଠିକି ଯାଇଥିଲି ହେରି। ମୁଁ ଟିକେ ବେଶୀ ଭଲ ପାଏ ଲିଙ୍ଗରାଜ ମନ୍ଦିରଙ୍କ ପାଖକୁ ଯିବା ପାଇଁ। ଆଉ ସେଠି ଡାକରା ବିଶ୍ୱନାଥ ମନ୍ଦିର ଗୋଟେ ଅଛି ସେଠି। ଏତେ ଦୂର ତ ପଳେଇ ଆସୁଛ, ଯିବାଟା ତ ସମ୍ଭବ ନୁହଁ। ତାପରେ ଛୋଟ ଛୁଆ, ମୁଁ ଏକୁଟିଆ ଯାଇଥିଲେ ନହେଲେ ପଳେଇ ଯାଇଥାନ୍ତି, କିଛି ନାହିଁ, ମୁଁ ବସ୍ କି ଅଟୋ ଫଟୋ ଯାହା ପଳେଇ ଯାଇଥାନ୍ତି। ଛୋଟ ଛୁଆଟାକୁ ନେଇକି ଯିବାଟା ସମ୍ଭବ ନୁହଁ, କାହିଁକିନା କେତେ ଲେଟ୍ ହେବ, ଭିଡ଼ ତ ସେଠି ପ୍ରବଳ, ଲମ୍ବା ଲାଇନ୍ ପୁରା ଲାଗିଥାଏ ଆଉ ଭିଡ଼, ଆଉ କେତେ ଲେଟ୍ ହେବ କ'ଣ। ଏକୁଟିଆ ଗଲେ କ'ଣ ନିଜେ ଯେତେ ଲେଟ୍ ପର୍ଯ୍ୟନ୍ତ ରହିପାରିଲେ ଚଳିବ, ପିଲାଙ୍କୁ ନେଇକି ଗଲେ ମାନେ ଛୋଟ ପିଲାଙ୍କୁ ଲେଟ୍ ପର୍ଯ୍ୟନ୍ତ ରହିହେବନି। ଆମେ ସେତେବେଳେ କ'ଣ କରୁନା, ବୋଉ ହେରିକା ଆମେ ଭୋର 10ଟା, ବୋଉ ବାବା ହେରିକା କ'ଣ କରନ୍ତି ନା 12ଟା 1ଟା ରାତିରେ ପଳାନ୍ତି, ଯାଇ ଠାକୁରଙ୍କୁ ଦର୍ଶନ କରିଦେଇ ପଳେଇ ଆସନ୍ତି। ଆମେ ସେ ପାଖାପାଖି ଶିବ ମନ୍ଦିର ହଉ, ଡାକରା ବିଶ୍ୱନାଥ ମନ୍ଦିର ହଉ କି ଲିଙ୍ଗରାଜ ମନ୍ଦିର ତ ପଶି ହେବନି ଜମାରୁ, ସକାଳ 6ଟା 7ଟାରେ ତ ଜମାରୁ ପଶି ହେବନି, କି କେଦାରଗୌରୀ ମନ୍ଦିର ଯାଇଥିଲେ ସେଠି ଦର୍ଶନ କରିଦେଇକି ଆମେ ପଳେଇ ଆସୁ। ସେଇ ଯେଉଁ ମନ୍ଦିରଟାରେ କି ବାବୁ ଦର୍ଶନ କରିଦେଇ ଆସନ୍ତି, ଯାଇକି ଆମେ ପାଇକି ରହିଥାଉ। ରାତି ସନ୍ଧ୍ୟା ବେଳକୁ ଆମେ ଜାଗର ଦୀପ ଜଳାଇବା ପାଇଁ ଯାଉ। ଆଉ ଏଠି ତ ସମ୍ଭବ ନୁହଁ, ଆମେ ବିନ୍ଦୁସାଗରଠି ଯାଇକି ଦୀପ ବସିକି ଜାଳିକି ପୁରା ମହାଦୀପ ଉଠିଲେ ଯାଇକି ଆସୁ। ଆଉ ଏ ବର୍ଷ ତ ସେମିତି ହେବନି, କାହିଁକିନା ଯେହେତୁ ଯାଇକି ହେଲା ଏତେ ଦୂର ରହିଯାଇଛୁ, ଆଉ ଯିବାଟା ସମ୍ଭବ ନୁହଁ। ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ବହୁତ ମାନେ ଇଚ୍ଛା କି ଲିଙ୍ଗରାଜ ମନ୍ଦିରଟି ଯାଇକି ବସିକି ଟିକେ ଦୀପ ଜଳାନ୍ତି, ବିନ୍ଦୁସାଗରଠି ହଉ କି ଲିଙ୍ଗରାଜ ମନ୍ଦିର ଭିତରେ ଯାଇ ତ ହେବନି, ଛୋଟ ପିଲାକୁ ନେଇକି ଏତେ ଦୂର ସହଜେ ଘର ବି ବହୁତ ଦୂର ହେଇଗଲା ପୁରା ମନ୍ଦିରଠୁ। ମନ ବି ବହୁତ ଦୁଃଖ ଲାଗୁଛି, ମନ ବି ବହୁତ ମାନେ ଦୁଃଖ ଲାଗୁଛି କି ଯେ ଏତେ ଦୂର ହେଇଗଲା ଘର, ଠାକୁରଙ୍କ ପାଖକୁ ଟିକେ ବି ଯାଇ ହେଉନି। ପୁଣି ଏଇନା ତ ଆଉ କିଛି କାମ ନାହିଁ, ମୁଁ ପୁଣି ଆପଣଙ୍କ ସହିତ ଦେଖାହେବି ପୁଣି ଇଭିନିଂରେ।
ଗୁଡ଼୍ ଇଭିନିଂ ଗାଇସ୍, ଏବେ ହେଲାଣି ସନ୍ଧ୍ୟା 6:30। ଆଉ ଆମେ କିଛି ଆଉ ଦୀପ ଜଳାଇବା ତ କୁଆଡ଼େ ଯାଇପାରୁନୁ, କାହିଁକିନା ଏଇଠି ବେଶୀ କିଛି ମନ୍ଦିର ନାହିଁ। ଆମେ ଭାବୁ ଛାତ ଉପରେ ଦୀପ ଜାଳିବୁ, ମହାଦୀପ ଉଠିଲା ପରେ ମୁଣ୍ଡିଆ ମାରିକି ଇଏ କରିବୁ। କ'ଣ ଛେପ କାହିଁ ପକଉଛୁ ପେପରରେ? ଛେ, ଆଉ ମହାଦୀପ ଏଇ ଉପରେ ଦୀପ ଜାଳି ଦେବୁ ଠାକୁରଙ୍କ ପାଇଁ, ଆଉ ତ ଯାଇ ତ ପାରୁନୁ। ଏ ମନ୍ଦିରରେ ବହୁତ ମାନେ ଲିଙ୍ଗରାଜ ମନ୍ଦିର କଥା ବହୁତ ମାନେ ମନେ ପଡ଼ୁଛି, କାହିଁକି ନା ଆମେ ଏତେ ବର୍ଷ ହେଲାଣି ସେଠି ଥିଲୁ ନା, ଜାଳୁଥିଲୁ ଦୀପ, ଆଉ ବହୁତ ମନେ ପଡ଼ୁଛି। ଆଉ ପୁଣି ମହାଦୀପ ଜାଳି ସାରିଲା ପରେ ଇଏ କରିବି। ଗାଇଜ୍, ମୁଁ ଏବେ ଛାତ ଉପରକୁ ଯାଉଛି ଭାରି। ଆମେ ତ ଟିକେ ଗୋଟେ ଜାଳିପାରୁନୁ, ଯାଉଛୁ ଛାତ ଉପରେ ଦୀପ ବସେଇକି ଜାଳିକି ଆସିବୁ। ଦେଖନ୍ତୁ, ଦୀପ ସଜଡ଼ା ହେଇକି ରେଡ଼ି, ନେଇକି ଯାଉଛି ଛାତ ଉପରେ ଜାଳିବି। ଆଉ ବହୁତ ହାଲିଆ ଲାଗୁଛି, ୱିକ୍ ବି ଭାରି ଲାଗୁଛି, କାହିଁକିନା ଯେହେତୁ କାଶଟା ପୁରା ସକାଳୁ ଆଜି ଜମାରୁ ବି ପାଣି ବି ପିଇବାକୁ ନାହିଁ, ଶୋଷ ବି ହେଉଛି। ମୁଁ କହିଲି ନା ପିଇବିନି, କାହିଁକିନା କାଶଟା ଓଷା ତ ଓଷା ପୁରା ନୀତି ନା। ଆଉ ଇଏ ମୋ ଝିଅ ବି ଛାତ ଉପରେ ଅଛି, ଦେଖୁଛି ଚାଉଳ, ଏଇଠି ଅରୁଆ ଚାଉଳ ଅଛି ନା କ'ଣ, ଦୀପ ତଳେ ଅରୁଆ ଚାଉଳ ଦେଇକି ବସାନ୍ତି ନା, ସେଗୁଡ଼ା ଦେଖିବାକୁ ଆସିଛି ଏପଟକୁ। ଏ ଅରୁଆ ଚାଉଳ ନା କ'ଣ ବହୁତ ଥୋଇଛି, ଦେଖିଦିଏ ଆଗ ଟିକେ। ନା, ଏଇଟା ଅରୁଆ ଚାଉଳ, ଅରୁଆ ଚାଉଳ ତଳେ ଥୋଇ ଦେଇଯିବ। ଅରୁଆ ଚାଉଳ ନେଇଯିବା, କାହିଁକି ନା
ବାବା କାହିଁ ଫୋନ୍ କରୁଛନ୍ତି, କାଳୁ ସହିତ କଥା ହେଇଛି।
ଆରେ, ଡକ୍ଟର ସୁଭାଶିଷ କିଏ ଫୋନ୍ କରିଥିଲେ। ଚାଉଳ ଚୋରି ନକୁ ନେଇଯା। ବସିକି ମୋ ଝିଅ ବି ଉପରେ ଏକୁଟିଆ ଅଛି। ଯାଉଛି ଦୀପଟା ନେଇ ଛାତ ଉପରକୁ, କାହିଁକିନା ବୋଉ ବସିଛି ଏକୁଟିଆ।
ଦୀପ ଲଗେଇ ଆଜି ଧନଲୋ ଜାଗର ଦୀପ ଲଗେଇବା ଠାକୁରଙ୍କୁ।
ମୁଁ ଟିକେ ଦୀପ ବସେଇ ଦେଇଛି। ଦୀପ ଜଳୁଛି। ଆଦର୍ଶ ଏପଟେ ବସିଛି।
ସେ ସେଟା ବସିଛି। ମୁଁ ଯାଉଛି, ଘିଅ ଟୋଟା ତଳେ ଥୋଇଥିଲି ନା, ତାକୁ ବି ନେଇ ଆସି। ମୁଁ ବି ବାହାରେ ଦୀପ ବସାଇ ଦେଇଛି। ଦେଖନ୍ତୁ, ଏଇଠି ମୁଁ ବାହାରେ ଦୀପ ବସେଇଛି। ହଁ, ମୁଁ ଯାଉଛି ଘିଅଟା ଚାଟା ଉପରୁ ନେଇ ଆସିବି। ଉପରୁ ନେଇ ଆସିକି ମୁଁ ଯିବି ଆଉ ଟିକେ ଲେଟ୍ରେ, କାହିଁକିନା ଆଦ୍ୟା ସବୁ ଖୁଆଇ ଦେଇକି ତାକୁ ଏକାଥରକେ ନେଇକି ଛାତ ଉପରେ ବସିବି। ମୁଁ କହିଛି ମୋ ସାଙ୍ଗମାନଙ୍କୁ କି ମହାଦେବ ମୋତେ ଉଠିଲେ ଟିକେ ଲିଙ୍ଗରାଜ ମନ୍ଦିରରୁ ଫୋନ୍ କରିବେ, ଟିଭି ତ ଆମେ ଛାତ ଉପରେ ବସି ଟିଭି ଦେଖିପାରିବୁନୁ। ଆଉ କହିଛି ଫୋନ୍ କରିବାକୁ, ସେମାନେ ମୋତେ ମହାଦୀପ ଉଠିଲା ପରେ ଫୋନ୍ କରିବେ। ଫୋନ୍ କଲେ ତାପରେ ଯାହା ପାଣି ପାଣି ପିଇବି। ଗଲାବେଳକୁ ବହୁତ ୱିକ୍ ଲାଗୁଛି, ହାଲିଆ ବି ଲାଗୁଛି ଭାରି। ଦେଖନ୍ତୁ, ଆଦ୍ୟା ସେଠି ବସିଛି। କୋଉଟା ଲୋ? କୋଉଠି ଚପଲକୁ ଥୋଇଛି? ନାଇଁ, ମସଲା ଏଠି ମୁଁ ଆସିକି ଦୀପ ଜାଳୁଛି। ହେଉଛି ଗୋଟେ କିଛି ଇଏ ନାହିଁ। କ'ଣ ଦେଖନ୍ତୁ, ଆମ ରାସ୍ତାରେ ସବୁ ସେପଟେ ପୁରା ଲାଇଟିଂ ଲାଇଟିଂ। ମୁଁ ବି ମୋ ଫ୍ରେଣ୍ଡମାନଙ୍କୁ ବି କହିଦେଇଛି କି ଗୋଟେ ସେ ଯାଇଛନ୍ତି ଲିଙ୍ଗରାଜ ମନ୍ଦିର, କିଏ ଅଛନ୍ତି ମୋ ଫ୍ରେଣ୍ଡ। ବୋଉ ତାକୁ ଶିଖଉଛି ଅଲଗା ପ୍ରକାର ଜିନିଷ। ଠାକୁରଙ୍କୁ ଇଆଡ଼େ ମାଗେ, ସାନ ଘରେ ଭାଇ ମାଗେ ମାଗେ। ଓହୋ, ମାନେ ଆପଣ ଜାଣିପାରୁଥିବେ, ମୁଁ ଚାଲିଗଲା ଏତେ ମାନେ ସକାଳୁ ହାଲିଆ କି ଚାଲିକି ଯାଉ ଯାଉ ମାନେ ଇଏ ଲାଗୁଛି, ଧଇଁ ସଇଁ ଯାଉଛି। ହଁ, ଉପରେ ଝିଅ ବସିଛି, ମୁଁ ପଳେଇ ଆସିଛି ଟିକେ, କାହିଁକିନା ବହୁତ ୱିକ୍ ଲାଗୁଛି।
ଆଉ ମୁଁ ପଳେଇ ଆସିଛି। ତାପରେ ଆଦ୍ୟାଶା ବସିଛି, ଯାଉଛି 8ଟା ବାଜିଲେ ତାକୁ ଖାଇବାକୁ ଦେଇଦେବି, 8ଟା 8:30। ତାପରେ ମୁଁ ଯାଇକି ଛାତ ଉପରେ ପୁରା କନଷ୍ଟାଣ୍ଟଲି ହିଁ ବସିବି, ଆଉ ଏଇନା ତଳକୁ ଆସିବାର ନାହିଁ। ଆଉ ବି ମୋର ଆମେ ତ ଜାଗରରେ ଆପଣମାନେ କ'ଣ ଇଏ, ମୁଁ କିନ୍ତୁ ଜାଗରରେ କାଷ୍ଠା ପୁରା ଦିନ ସାରା କରେ, କିଛି ପାଣି ବି ପିଏନି। ଆଉ ମହାଦୀପ ଉଠି ସାରିଲା ପରେ ହିଁ ମୁଁ ଯାହା ଟିକେ ପାଣି କି ଫଳ, ଆଉ ତା ଛଡ଼ା ମୁଁ କିଛି ଖାଏନି, ନା ଅନ୍ନ ନା ମହାପ୍ରସାଦ କିଛି ନାହିଁ। କୁହନ୍ତି ରାତି ସାରା ମାନେ ଉଜାଗର ରହିକି ଦୀପ ଜଳାଇବା କଥା, କିନ୍ତୁ ଏଇଟା ତ ସମ୍ଭବ ନୁହଁ ଉଜାଗର ରହିକି ପୁରା ଦୀପ ଜଳାଇବା ପାଇଁ। ସେଥିପାଇଁ ମୁଁ କ'ଣ କରେ ନା, ଯେତିକି ପାରେ ମୁଁ ସେତିକି ହିଁ ମାନେ କିଛି କିନ୍ତୁ ଖାଏନି ଆଜ୍ଞା। ମୁଁ କିନ୍ତୁ କିଛି ଖାଏନି, ଯାହା ହିଁ ବସିକି ହିଁ ମାନେ ସେତେବେଳେ ଆମେ ଯେତେବେଳେ ଲିଙ୍ଗରାଜ ମନ୍ଦିରଠି ଥିଲୁ, ସେତେବେଳେ ମୁଁ ଦୀପାବଳି ମାନେ ଜାଗର ଦିନ ବିନ୍ଦୁସାଗରଠି ବସିକି ଆମେ ଦୀପ ଜାଳୁ। ଦୀପ ଜାଳିକି ଆସି ସାରିଲା ପରେ ମହାଦୀପ ଉଠିବ ଯେମିତି ଦର୍ଶନ କରିଦେଇକି ଆସିବୁ। ଆସିଲା ପରେ ତାପରେ ମୁଁ ଘରେ ଟିକେ ଦହି ପାଣି ହଉ, ନହେଲେ ଯାହା ବି ମିଶ୍ରି ପାଣି ହଉ, ସେତିକି ଫଳ। ଆଉ ସେ ଦିନ ସାରା ଉପାସରେ ଆଉ ଭୋକ କେଉଁଠି ଥିବ ପେଟରେ ଖାଇବା ପାଇଁ? ଅଳ୍ପ ଯାହା ବି ହେଲେ ଟିକେ ଖାଇଦେଲା ମାନେ ତ ପେଟ ପୁରା ଫୁଲ୍ ଥାଏ। ପାଣି ପିଇଦେଲା ମାନେ ପେଟ ପୁରା ଫୁଲ୍ ହେଇଯାଏ। ନା ଖାଲି ଯୋଡ଼େ ନାକୁ ଫଳ ଟିକେ କ'ଣ ଖାଇଲେ, ଫଳ ମାନେ କ'ଣ ଏଇ କଦଳୀ, ଅଙ୍ଗୁରୁ ଆଉ କି ଡାଳିମ୍ବ, ଏଇଗୁଡ଼ା ଟିକେ, ସେଉ ଟିକେ ଖାଇଦେଲେ ଗଲା। ସେଇଥିରୁ ଟିକେ ଖାଲି ଟିକେ ନାକୁ ଖାଇ ଦେଇକି ମାନେ ହାଲିଆରେ ଶୋଇପଡ଼େ। ଆଉ ଆଜି ବି ତ ସେମିତି କିଛି ସନ୍ଧ୍ୟାବେଳେ ଆଉ ରୋଷେଇ ନାହିଁ, କାହିଁକିନା ଯାହା ଆଦ୍ୟାଶା ପାଇଁ ହିଁ ଟିକେ ରୁଟି ଖାଲି କରିଦେଲି, କାହିଁକିନା ସେ ପିଲାଟା ପୁଣି ଖାଇବ ନା ମୋ ଝିଅ। ଆଉ କରିଦେଇକି ତା ପାଇଁ ରୁଟି ବତୁରେଇ ଦେଇଛି, ସିଏ ବି ଖାଇବ। ମୁଁ ଧୁଆ ଧୁଇ, ମୁଁ ତାପରେ ବୋଉ କହିଲା ଝିଅ ଚାଲ ଯିବା ଛାତ ଉପରକୁ, ଝିଅ ଯିବା ବୋଲି। ମୁଁ ସେଥିପାଇଁ ଧୁଆ ଧୁଇକି ଉପରେ ନେଇ ଦୀପଟା ବସେଇଦେଲି, କାହିଁକିନା ସେ ବସେଇ ପାରିବନି, ତା ହାତ ଟିକେ ଥରୁଛି। ମୁଁ ବସେଇ ଦେଇକି ପଳେଇ ଆସିଛି। ଆଉ ଯିବି ଏଇନା ରୁଟି, ମୁଁ ଖାଲି ଟାଇମ୍ ୱେଟ୍ କରିଛି, କାହିଁକିନା ଡେରି ହେଇଯିବ କାଳେ କ'ଣ ହେବ। ଉପରେ ସହଜ ଅନ୍ଧାରରେ ଦୀପ ଜଳିଲା ଠାକୁରଙ୍କ ପାଇଁ ଡେରି ହେବ। ମୁଁ ସେଥିପାଇଁ ଆସିଛି। ମୁଁ କହିଲି 8ଟା ବାଜିଲେ ତାକୁ ନେଇ ଖୁଆଇଦେବି, ତାକୁ ଆଣିକି ଘରେ ଟିକେ ବସିକି ମୋବାଇଲ୍ ଦେଇକି ଖୁଆଇଦେବି। ଖୁଆଇଦେଲା ପରେ ମୁଁ ଯାଇ ଛାତ ଉପରେ ବସିବି। ଆଉ ଏଇନା କିଛି ନାହିଁ। ମୁଁ ପୁରା ମୁଁ ମହାଦୀପର ବି ଭିଡ଼ିଓ ବି ମାଗିଛି ସାଙ୍ଗମାନଙ୍କୁ ମୋର। ମୁଁ କହିଲି ଯଦି ମହାଦୀପ ଉଠେ ଟିକେ ଫଟୋ ଟିକେ ମୋତେ ଭିଡ଼ିଓ ଟିକେ ପଠେଇବ। ଆଉ ମୁଁ କିଛି ତ ନହେଲା ନାହିଁ, ମୋବାଇଲରେ ହେଲେ ଦର୍ଶନ କରିଦେବି ଭଗବାନଙ୍କୁ ଟିକେ। ଆଉ ପାଖକୁ ତ ଯାଇପାରିଲିନି ଏ ବର୍ଷ। ଆଉ ଦେଖିବା କ'ଣ ହେଉଛି। ଝିଅ ଟିକେ ବଡ଼ ହେଲେନି ମାନେ ମୁଁ ଯେମିତି ହେଲେ ବି ଯିବି। ମୁଁ କେତେ ମାନେ ଏତେ ବର୍ଷ ହେଲାଣି କେବେ ନାହିଁ, ବାଧ୍ୟ ହେଲୁ ଏଠିକି ଆସିକି ଯେତେବେଳେ ରହିଲୁ ସେଥିପାଇଁ ଇଏ ହେଲୁ। ଆଉ ଯାଇକିଲା ଦେଖିବି।
ମାମା ଆସିନି, ଆସିବ, ଧରିବ ଧରିବ। ମାମା ଏଇନା ଆସିବ, ଜାଣିଲ ମାମା ଆସୁ।
ହଁ, ଏଇଠି ବସି ପଡ଼ିଥିଲା।
ସେଠି ବସିବା। ହଉ ଚାଲ।
ପାଣି।
ଏପଟକୁ ଏପଟକୁ, ତୁ ଏପଟକୁ, ମୁଁ ଏପଟେ ବସିବି। ବିନ୍ଦୁସାଗର ବସିବାକୁ ଭଲ ଲାଗେନି, ଲିଙ୍ଗରାଜ ମନ୍ଦିର ଦର୍ଶନ ଦେଇକି ଆଉ। ମୋ ଝିଅ ମୋ ସହିତ କେମିତି ମଜା କରୁଛନ୍ତି ଦେଖ।
ହଉ ସେତିକି।
ଦେଖନ୍ତୁ ଗାଇସ୍, ସେ କେମିତି ମୋ ଭାଇକୁ ମୋ ଝିଅ ଦୁଇ ଜଣ ଦେଖନ୍ତୁ ମୋତେ କେମିତି ବାଡ଼େଇକି ଯାଉଛନ୍ତି, ମଜା କରୁଛନ୍ତି ଦେଖନ୍ତୁ।
ମାନେ ସେ ମାମା କରିଦବ। ନା, ଏଇ ଯା ଯା, ମାଡ଼ ଖା, ମାଡ଼ ଖା, ଦିଅ।
ତୁ ହିଁ ତାକୁ ବେଶୀ ଶିଖଉଛୁ, ତୁ ହିଁ ତାକୁ ବେଶୀ ଶିଖଉଛୁ।
ଦିଅ, ମାମା ଶିଖିଦବ, ଜାନି ମାମା ଶିଖିଦବ।
ତୁ ହିଁ ତାକୁ ବେଶୀ ଶିଖଉଛୁ, ଅଭଦ୍ର କୋଉଠିକାର।
ଭଦ୍ର।
ତୁ ହିଁ ଅଭଦ୍ର।
ପାଡ଼ିବୁ ଯା, ମାମୁଁ ଉପରେ ପାଡ଼ିବୁ।
ଏଇଠି ସାଢେ ଦି ଜଣ ଯାକ।
ହଉ ହଉ, ର ର ର, କାଶ। ହଁ।
ସେ ମାମୁଁ ଗାଲକୁ ଦିଟା କାମୁଡ଼ି ଦଉନୁ କାହିଁକି? ବେଶୀ ହଉଛି।
ନାଇଁ ନାଇଁ, ସେତିକି ସେତିକି ସେତିକି।
ନାଇଁ ନାଇଁ, ତୁ ସେଦିନ ସେ ଯୋଉ ଲିପଷ୍ଟିକଟା କୋଉଠି ଭାଙ୍ଗି ପକେଇଥିଲୁ? ସତ।
Don't disturb me.
ନା ନା, ମାମୁଁ ଭାଣିଜୀର ମେକଅପ୍ କରିବ। ଆଉ ଇଏ ଛୁଆକୁ ଦେଖ କେମିତି ବସିଛି ତା ପାଖରେ। ଏ ପରଫ୍ୟୁମ୍ ପରଫ୍ୟୁମ୍ କଣ କରିବୁ?
ପରଫ୍ୟୁମଟା ପକେଇ ଦେବି।
କଣ ଗାମୁଛା ଉପରେ?
ହଁ।
ହଁ। ଏ ସେଟା ମୋ ଲିପ୍ ବାମ୍ଟା। ଗଲା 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 ଗଲା, ତାକୁ ଭାଙ୍ଗି ଦବ ସେ ଛୁଆ ଖଣ୍ଡକ ସେଟା ଭାଙ୍ଗି। ହଁ, କେମିତି ଟାଣେ, ତା ଟାଣିକି ଭିଡ଼େ। ଏ, ତମେ ମୋ ଜିନିଷରେ ହାତ କିଏ ମାରନି। ଏ ସେପଟେ ଗଲା ଗଲାଟି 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 ଗଲାଟି। ଏ ସେପଟେ ସେପଟେ ଗଲା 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 ସେପଟେ। ହଁ, ସେଇ ସେଇପଟେ ଯୋଉଟା କାଢ଼ିଥିଲୁ ପରା, ଏଇଟା ଲିପଷ୍ଟିକ୍ ନୁହଁ। ଗଲା, ଏଇଟା ନଷ୍ଟ କରିଦେଲୁ ତୁ। ଦେଲୁ ମତେ, ଦେ ମୋ ଜିନିଷ ଦେଲୁ ମତେ।
ଖୋଲି ଦେ କମ ମାମା, ମାମା ଖୋଲି ଦେ ଜଲ୍ଦି।
ଗାନ୍ଧୀଟାକୁ ମାରି ଫଟେଇ ଦେବି, ଜାଣିଛୁ?
ଦେ, ଛାଡ଼େ।
ଗଲା।
ହଁ, ଦେ, ହେଲା ହବ, ଦେ।
କେମିତି କଲା ମୋ ଲିପ୍ ମାମୁଁ ଭାଣିଜୀ ସବୁ ମୋର ନଷ୍ଟ। ତା ବୋଳେନି, ବେଶୀ ବୋଳେନି, ସେ ପୁରା ଅଏଲି ହେଇଯିବ। ଟିକେ ନାକୁ ଆଙ୍ଗୁଠି ନେଇ ବୋଳ। ଜାଗର ଦିନ ମାମୁଁ ଭାଣିଜୀ ମିଶିକି ରାତିରେ ମେକଅପ୍ ହେବାକୁ ଯାଉଛି। ସେପଟେ ବୋଉ ଶୋଇଛି, ମୁଁ ଏପଟେ ମୋ ମୋବାଇଲ ଦେଖୁଛି ୟୁଟ୍ୟୁବରେ। ସେ ଲୁକ୍ ଆଟ୍ ମି। Oh my God, ଗୋଟେ।
ସେ ତାକୁ କରୁଛି ଦେଖନ୍ତୁ।
ଆପଣଙ୍କୁ ଭଲ ଲାଗିଲା?
ହୁଁ, ଭଲ ଲାଗିଲା। ମାନେ ପାଉଡ଼ରଟା ବୋଳା ସାରିଲେ ପଛରେ କ୍ରିମଟା ବୋଳା ହୁଏ। ଏଇଟା ତୁ କୋଉଟାର ମେକଅପ୍ ବାଲା ବା?
କହୁନୁ ତମର ଆଗରୁ।
ଔଷଧ ହଉଛି ମାଉଙ୍କୁ ଜଣା ନାହିଁ କିଛି ଔଷଧ। ହଁ, ଦେଖନ୍ତୁ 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 କେମିତି କରୁଛି ଦେଖନ୍ତୁ। ହଁ। ଚକେଇ ଦେ। ଦେଖିଲେ ତ ଆପଣମାନେ? ଦେଖନ୍ତୁ, ଏଇ ମାନେ ମଣିଷ କୋଇଲି ଯାଉଛି ମୋବାଇଲ ନେଇକି
ଯଦି ଆପଣମାନଙ୍କୁ ଏବେ ମହାଦେବ ତ ଉଠିନି, ଆହୁରି ଲେଟ୍ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବହୁତ ବି ହାଲିଆ ଲାଗିଲାଣି, ଆପଣମାନେ ଜାଣିପାରୁଥିବେ। ଆଉ କିଛି ସମୟ ପରେ ଲେଖୁଛି ତ ନ୍ୟୁଜ୍, ହଁ, କାଗଜ ଫୋପାଡ଼ି ଦେ। ନ୍ୟୁଜ୍ରେ ତ ଲେଖୁଛି କି ଆସିଛି 10ଟା ବେଳକୁ ମହାଦୀପ ଉଠିବ ବୋଲି। ଦେଖାଯାଉ କେତେଟାରେ ହେଉଛି, କାହିଁକିନା ଠିକ୍ ନଥାଏ। ରହୁଛି, ନମସ୍କାର।